ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜି ଆମେ ବହୁତ ହି ଗୋଟେ ବଢ଼ିଆ ସ୍ନାକ୍ସ ରେସିପି ବନେଇବା, ଯେଉଁଟାକି ହେଉଛି ଗ୍ରୀନ୍ ମଟରର ଭଜି, ବା ଆପଣ ଏଇଟାକୁ ମୈସୂର ଷ୍ଟାଇଲ୍ ବୋଣ୍ଡା ବି କହିପାରିବେ, ଯେଉଁଟାକି ତିଆରି କରିବା ବହୁତ ସହଜ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏଇଠି ଗ୍ରୀନ୍ ମଟର ବଦଳରେ ଆଉ କୌଣସି ପରିବା ଛୋଟ ଛୋଟ କରି କାଟିକି ବି ନେଇପାରିବେ। ତ ଚାଲନ୍ତୁ ଦେଖିବା ଏଇ ରେସିପି ପାଇଁ ଆମକୁ କ'ଣ କ'ଣ ଦରକାର। ଏବେ ଯେହେତୁ ଫ୍ରେଶ୍ ଗ୍ରୀନ୍ ମଟର ବହୁତ ହି ବଢ଼ିଆ ମିଳୁଛି, ସେଥିପାଇଁ ମୁଁ ଏଇଠି ଗୋଟେ କପ୍ର ଗ୍ରୀନ୍ ମଟର ନେଇଛି ଛୋଟ କପ୍ରେ। ଫ୍ରୋଜେନ୍ ମଟରରେ ଏଇଟା ଏତେ ଭଲ ଲାଗିବନି, ଚେଷ୍ଟା କରନ୍ତୁ ଆପଣ ଫ୍ରେଶ୍ ମଟର ନେବା ପାଇଁ। ପ୍ରଥମେ ଏଇ ଗ୍ରୀନ୍ ମଟରକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦରଦରା ଟିକେ ଏମିତିକି ଚଲେଇକି ନେଇ ଆସିବା, ଯେମିତିକି କିଛି ସେକେଣ୍ଡ ବାସ୍, ବେଶୀ ପେଷ୍ଟ କରିବାନି। ତାପରେ ଗୋଟେ ଜାଗାରେ ମୁଁ ଏଇଠି ନେଇଯାଇଛି ଗୋଟେ କପ୍ରେ ହାଫ୍ କପ୍ ଭଳିଆ ଦହି, ଛୋଟ କପ୍ରେ ହାଫ୍ କପ୍ ଦହି। ପ୍ରଥମେ ଦହିଟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦହିଟା ଭଲ ଭାବରେ ଗୋଳେଇ ନେଲା ପରେ ଏଠି ଆମେ ପକାଇବା ଗୋଟେ କପ୍ର ମଇଦା। ଯେଉଁ କପ୍ରେ ମାପିକି ହାଫ୍ କପ୍ ଦହି ନେଇଥିଲେ, ସେଇ କପ୍ରେ ଗୋଟେ କପ୍ ମଇଦା। ତାପରେ ଏଠି ମୁଁ 2 ବଡ଼ ଚାମଚ ଭଳିଆ ଦେଇଦେଉଛି ସୁଜି। ସୁଜିଟା ଦେଲେ ଆମର ଏଠି ଟିକେ କ୍ରିସ୍ପି ହେଇଥାଏ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତ ଟିକେ ଏମିତି ଗୋଳେଇ ନେଲି। ତାପରେ ଆମେ ବାକି ସବୁ ଜିନିଷ ପକାଇବା। ଯେଉଁ ମଟରଟାକୁ ଆମେ ଟିକେ ଗ୍ରାଇଣ୍ଡ କରିକି ରଖିଥିଲେ, ଏବେ ସେଇଟା ଦେଇଦେବା। ଗୋଟେ ଛୋଟ ପିଆଜକୁ ମୁଁ କାଟିକି ରଖିଥିଲି ଛୋଟ ଛୋଟ କରିକି, ସେଇଟା ଦେଇଦେଉଛି। ଗୋଟେ କଞ୍ଚା ଲଙ୍କା କଟା, ଆପଣ ଅଧିକ ରାଗ ଖାଉଥିଲେ ଅଧିକ ଲଙ୍କା ଦେଇପାରିବେ। ଅଳ୍ପ ଟିକେ ଭୃସଙ୍ଗ ପତ୍ରକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ତାପରେ କିଛି ଧଣିଆ ପତ୍ର କଟା ଏଇଠି ମୁଁ ନେଇଛି। ଏବେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଅଳ୍ପ ଅଳ୍ପ ପାଣି ଦେଇକି ଏଇଟାକୁ ଆମେ ଗୋଳେଇବା, ବେଶୀ ପାଣିଆ ଏଇଠି ଆମକୁ କରିବାର ନାହିଁ। ସେଥିପାଇଁ ଅଳ୍ପ ଟିକେ ଟିକେ ପାଣି ଦେବା, ଆଉ ଯଦି ପରେ ଲାଗିବ ଆଉ ଅଳ୍ପ ଟିକେ ଦେବା। ଦହି ବି ଏଥିରେ ଆମେ ପକେଇଛେ ଅଲରେଡ଼ି, ସେଇଟା ବି ମିଶିବ ଭଲ କି, ସେଥିପାଇଁ ବେଶୀ ପାଣି ଦେବା ଦରକାର ନାହିଁ। ଏବେ ମୁଁ ଛୋଟ ଗୋଟେ ଚାମଚ ଜିରା ଦେଇଦେଉଛି। ଜିରା ଦେଲେ ଆର ଟେଷ୍ଟଟା ବଢ଼ିଆ ଆସିଥାଏ। ତାପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି, ଏଇଟା ଅପସନାଲ୍। ତାପରେ ଅଳ୍ପ ଟିକେ ଦେଇଦେଉଛି ଏଇଠି ଖାଇବା ସୋଡ଼ା। ଖାଇବା ସୋଡ଼ାଟା ଦେଲେ ଆମର ଏଇଟା ଭଲ କି ଫୁଲିକି ବଢ଼ିଆ ସଫ୍ଟ ଆଉ ଗୋଲ ଗୋଲ ଛାଣି ହେଇଥାଏ। ଏବେ ସବୁ ଜିନିଷକୁ ମୁଁ ଭଲ ଭାବରେ ଆଉ ଥରେ ମିଶାଇ ନେବି। ଆପଣ ଦେଖିପାରୁଥିବେ ଏଇଟା ଜମା ବି ପାଣିଆ ହେଇନି। ତ ଏମିତି ହିଁ ଆମକୁ ଗୋଳେଇକି ଏଇଟାକୁ ରେଡ଼ି କରିବାର ଅଛି। ତ ଯେହେତୁ ଆମେ ଏଇଠି ସୁଜି ପକେଇଛେ, ସୁଜିଟା ବି ଆଉ ଟିକେ ପାଣି ଖାଇବ, ଫୁଲିବ, ସେଥିପାଇଁ ଆମେ ଏଇଟାକୁ ପାଖାପାଖି 5-10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଚାମଚରେ ବହୁତ ହି ଆରାମରେ ଏଇ ବ୍ୟାଟରଟା ଉଠି ଯାଉଛି। ଆମକୁ ଏମିତି ହିଁ ବ୍ୟାଟର ଦରକାର। ଏବେ ମୁଁ ଗୋଟେ କଡ଼େଇରେ ତେଲ ଭଲ ଭାବରେ ଗରମ କରିନେଇଛି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଛାଣିଦେବା। ତ ଏବେ ତ ମାର୍କେଟରେ ଗ୍ରୀନ୍ ମଟର ବି ମିଳୁଛି, ଆପଣ ମଟରରେ ଏମିତି ତିଆରି କରି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏକାଥରେ ଯେତିକି ଆସିବ ସେଇ ହିସାବରେ ମୁଁ ଦେଇଦେଲି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇଟାକୁ ଛାଣିବା, ତାହେଲେ ଜଲ୍ଦି ଏଇଟା ପୋଡ଼ିଯିବନି ଆଉ ଭିତର ବି ବହୁତ ହି ବଢ଼ିଆ ଭାବରେ କୁକ୍ ହେବ। ଦେଖନ୍ତୁ, ଆର ସାଇଜ୍ ବି ପୁରା ଡବଲ୍ ହେଇଗଲାଣି। ଟିକେ ଟିକେ ତଳ ଉପର କରିଦେଲି ଆଉ ଛାଡ଼ିଦେଲି। ଆଉ କିଛି ସମୟ ପରେ ଆମେ ଏଇଟାକୁ ଆଉ ଟିକେ ଓଲଟେଇ ଦେବା। ତ ପାଖାପାଖି 2ରୁ 3 ମିନିଟ୍ ଟାଇମ୍ ଲାଗିବ ଏଇଟା ଛାଣିକି ଭଲକି ହେବା ପାଇଁ। ହେଲେ ବେଶୀ ପୋଡ଼ିବାନି, ଟିକେ ଟିକେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲେ ତାପରେ ଆମେ ଏଇଟାକୁ ଛାଣି ନେବା। ତ ଏବେ ଏଇଟା ପୁରାପୁରି ହେଇଗଲାଣି। ଗୋଟେ ଥର ଯେଉଁ ମୁଁ ଦେଇଥିଲି, ଏବେ ଏଇଟାକୁ ମୁଁ ଛାଣିଦେବି। ଛାଣିଦେଲା ପରେ ଏଇଟାକୁ ମୁଁ ଗୋଟେ ଟିସ୍ୟୁ ପେପର୍ ଉପରକୁ ଏମିତି କାଢ଼ି ଦେଉଛି, ତାହେଲେ ଆର ଏକ୍ସଟ୍ରା ତେଲଟା ବାହାରିଯିବ। ଏମିତି ଭାବରେ ବାକି ସବୁତକ ବଣ୍ଡା ଆମେ ଏମିତି ଛାଣି ନେବା। ଆପଣ ଚାହିଁଲେ ଖାଲି ପିଆଜ ଅଧିକ ଦେଇକି ବି ଏମିତି ତିଆରି କରି ଖାଇପାରିବେ, ସେଇଟା ବି ବହୁତ ହି ବଢ଼ିଆ ଲାଗିଥାଏ।
ସେମ୍ ପ୍ରୋସେସ୍ରେ ମୁଁ ଏମିତି ବାକି ଥିବା ବ୍ୟାଟରରେ ସବୁତକ ଛାଣି ଦେଉଛି। ଆପଣମାନେ ବି ଏଇ ରେସିପି ଘରେ ଥରେ ଟ୍ରାଏ କରନ୍ତୁ। ଯେକୌଣସି ଚଟନି କିମ୍ବା ସସ୍ ସହିତ ଆପଣ ଏଇଟା ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। କେମିତି ଲାଗିଲା ଆପଣ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।